ଜୟ ଜଗନ୍ନାଥ। ଭାବୁଛି ସମସ୍ତେ ଭଲରେ ଥିବେ। ଆପଣମାନେ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ହଁ, ଆଜି ମୁଁ କରିବି କୁଣ୍ଡାପାଠିଆ ମାଛର ତରକାରୀ। ଆପଣମାନଙ୍କ ମାଛଟାକୁ କ'ଣ କୁହନ୍ତି, ସେଇଟା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ସେଥିପାଇଁ କିଛି ଅଦା, ରସୁଣ ଏବଂ ପିଆଜ ନେଇଛି ମସଲା ହିସାବରେ, ଆଉ ଟମାଟର କିଛି ବି କାଟି ନେଇଛି। ଏଠି କଢ଼େଇଟେ ବସେଇ ଦେଇଛି ତେଲଟେ ଗରମ କରିବା ପାଇଁ। ତେଲଟେ ଗରମ କରିବାକୁ ରଖିଛି ଆଉ ମାଛରେ ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଆପଣ ଦେଖୁଛନ୍ତି, ଏଠି ପିଆଜ, ରସୁଣ, ଅଦା ସବୁ ବି ଗ୍ରାଇଣ୍ଡିଙ୍ଗ କରିନେଇଛି, କାହିଁକିନା ମୋତେ ଟିକେ ଜଲ୍ଦି କରିବାର ଥିଲା ତରକାରୀ। ଆଉ ପିଆଜଟି ବାଟିଲେ ମଧ୍ୟ ତରକାରୀଟି ବହୁତ ଭଲ ଟେଷ୍ଟ ହୁଏ, ତ ସେଥିପାଇଁ ମୁଁ ଗ୍ରାଇଣ୍ଡ କରିନେଇଛି। ଆପଣ ଚାହିଁଲେ ଛେଚିକି ବି ପିଆଜକୁ ନେଇପାରିବେ, ପିଆଜ ଅଦାକୁ। ତ ଏବେ ମୁଁ ମାଛଟି ପକାଇ ଦେଇଛି। ମାଛଟି ପକାଇକି ସାଙ୍ଗେ ସାଙ୍ଗେ ଓଲଟେଇଛି, କାହିଁକିନା ସେଇଟା ଦେଖିପାରୁଥିବେ ବଙ୍କା ହେଇଯାଉଛି। ତ ସେଇଟା ଯେମିତି ଦୁଇପଟ ସେମ୍ ଭାବରେ ଭାଜି ହେବ, ସେଇଥିପାଇଁକି ମାନେ ମାଛଟାକୁ ଓଲଟେଇ ଦେଇଛି। ସାଙ୍ଗେ ସାଙ୍ଗେ ଓଲଟେଇ ଦେଲେ ସେ ସିଧା ହେଇକି ରହିଯିବ, ମାନେ ବଙ୍କା ହେଇକି ରହିବନି। ତ ସେଥିପାଇଁକି ଆଉ ମୁଁ ଲାଇଟ୍ ଭାଜିଛି, ବେଶୀ ଗାଢ଼ା କରି ଭାଜିନି, ମାନେ ଯେଉଁଟା କଡ଼ା ଭଜା ହୁଏ ସେମିତି କଡ଼ା ଭାଜିନି, କାହିଁକିନା ମୋତେ ତରକାରୀ କରିବାର ଥିଲା। ଆଉ ଯେହେତୁ ଜିଅନ୍ତା ମାଛ ଥିଲା, ତ ସେଥିପାଇଁକି ହାଲକା ଭାଜିଲେ ତରକାରୀଟା, ମାନେ ଝୋଳଟା ଟିକେ ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। ଦେଖନ୍ତୁ, ମୋର ଏବେ ମାଛ ହେଇଯାଇଛି, ମୁଁ କାଢ଼ି ନେଉଛି। ମୁଁ ଏଠି ସବୁ ମସଲା ଗ୍ରାଇଣ୍ଡ କରିନେଇଛି, ବାହାର ମସଲା ବେଶୀ କିଛି ଦେଇନି। ଆପଣ ଚାହିଁଲେ ଦେଇପାରିବେ, ସେମିତି କିଛି ଇଏ ନାହିଁ କି ଆପଣ ଦେଇପାରିବେନି। ଧରା ମାଛ, ରଖାଯାଇଥିବା ମାଛଟା, ଧରା ମାଛଟା ବହୁତ ଟେଷ୍ଟ ଲାଗେ। ଆଉ ବେଶୀ କରି ଛେଚା ମସଲାରେ ତରକାରୀ ବହୁତ ଭଲ ହୁଏ। ମୁଁ ନେକ୍ସଟ ଟାଇମ୍ ଛେଚା ମସଲାରେ ଦେବି, କିନ୍ତୁ ଆଜି ଯେହେତୁ ମୋର ଟିକେ ବେଶୀ କାମ ଥିଲା, ତ ମୁଁ ସେଥିପାଇଁକି ଏଇଟା କରିଦେଇଥିଲି। ମୋ ଭିଡ଼ିଓଟା କରିଥିଲି, କିନ୍ତୁ ପକାଇ ପାରିନଥିଲି, ତ ଆଜି ପକାଉଛି। ଏବେ ଆମେ ମାଛ ସବୁ ଭାଜି ନେବା। ତାପରେ ମାଛ ଭଜା ହେଇଯାଇଛି ମୋର। ମୁଁ ଏଠି ତେଲ ବସେଇ ନେଇଛି ଆଉ କିଛି ଦେଇକି କଡ଼େଇରେ ମସଲା କଷିବା ପାଇଁ। ତ ତେଲଟାକୁ ଭଲସେ, ଯେକୌଣସି ତରକାରୀ କରନ୍ତୁ ନା କାହିଁକି, ତେଲଟାକୁ ଭଲସେ ଗରମ କଲେ ତା'ର ବାସ୍ନାଟା ଭଲ ଆସେ। ତ ଏବେ ମୁଁ ମସଲାଟେ ଦେଇଦେଇଛି। ମୁଁ ଆମିଷ ତରକାରୀରେ ଫୁଟଣ ଫୁଟାଏନି। ଆପଣ ଚାହିଁଲେ ଜିରା କିମ୍ବା ପଞ୍ଚୁ ଫୁଟଣ ବି ଫୁଟେଇ ପାରିବେ, ସେମିତି କିଛି ଇଏ ନାହିଁ। ଆଉ ମୁଁ ଆଳୁଟାକୁ ହାଫ୍ ବଏଲ୍ କରି ରଖିନେଇଥିଲି, କାହିଁକିନା ମୋର ଟିକେ କାମ ଥିଲା, ତ ମୁଁ ସେଥିପାଇଁ ଜଲ୍ଦି କରିବାକୁ ଚାହୁଁଥିଲି। ଯେଉଁମାନେ କିଛି ସର୍ଭିସ୍ କରନ୍ତି, ଯାହାକୁ ଜଲ୍ଦି ଟିକେ ରୋଷେଇ କରିବାର ଥାଏ, ଏଇ ଫର୍ମୁଲାରେ କରିବେ, ନିହାତି ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ମୋର ଏଠି ମସଲା ହେଇଯାଇଥିଲା, ମୁଁ ଟମାଟର ଆଡ଼୍ କରି ନେଇଛି। ଟମାଟୋ ମୁଁ ବିଲକୁଲ ବି ପାଣି ଦେଉନି, ଆପଣ ବି ପାଣି ଦେବେନି। ମସଲାଟାକୁ ଭଲସେ କଷି ନେବେ। 3ରୁ 4 ମିନିଟ୍ ଯାଏଁ କଷିଲା ପରେ ମୁଁ ଟମାଟର ଆଡ଼୍ କରିଥିଲି। ତ ଟମାଟର 2 ମିନିଟ୍ କଷିଲା ପରେ ମୁଁ ଏଠି ଦେଇଛି ଲଙ୍କା ଗୁଣ୍ଡ 3 ଚାମଚ ଦେଇଛି ଛୋଟ ଚାମଚରେ, ଆପଣ ଆପଣଙ୍କ ହିସାବରେ ଦେବେ। ଆଉ ଏଠି ନେଇଛି ହଳଦୀ ଗୁଣ୍ଡ 1 ଚାମଚ। ତାପରେ ୟାକୁ କିଛି ସମୟ କଷି ନେବେ। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିଛି। ମିଡ଼ିୟମ୍ ହିଁ ରଖି କରିବେ, କାହିଁକିନା ମସଲା ବେଶୀ ଲାଗିବନି ଆଉ ଭଲସେ ବି କଷି ହେଇଯିବ। ତ ଏବେ ଆଡ଼୍ କରିବା ଲୁଣ। ଲୁଣ 2 ଚାମଚ ଦେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ ଲୁଣ। ଭଲସେ ମସଲାଟାକୁ କଷି ନେବେ। ଦେଖନ୍ତୁ, ମସଲାର କଲର୍ଟି କେମିତି ଚେଞ୍ଜ ହେଇଯାଉଛି। ଯେତେ କଷିବେ ସେତେ ଟେଷ୍ଟ ଭଲ ଆସିବ ତରକାରୀର। ମୁଁ ଏଠି 3 ମିନିଟ୍ କଷିଲା ପରେ ପ୍ରାୟ ମୋର ମସଲା ହେଇଗଲାଣି। ଏବେ ଆଡ଼୍ କରିନେବା ଆଳୁ। ମୁଁ ଆଳୁଟାକୁ ହାଫ୍ ବଏଲ୍ କରି ରଖିଥିଲି। ଆପଣ ଚାହିଁଲେ କଞ୍ଚା ଆଳୁ ବି ଡାଇରେକ୍ଟ କାଟିକିରି ପକାଇ ପାରିବେ, ତାକୁ ସିଝିବାକୁ ଟାଇମ୍ ଲାଗିବ। ମୋ ପାଖରେ ଟିକେ କମ୍ ଟାଇମ୍ ଥିଲା, ମୋତେ ଟିକେ ଜଲ୍ଦି ରୋଷେଇ ସାରିବାର ଥିଲା, ତ ସେଥିପାଇଁ ମୁଁ ଏଠି ଆଡ଼୍ କରି ନେଇଛି। ଆକୁ ଆଳୁଟାକୁ ପକାଇ ସାରିଲା ପରେ ଆମେ 2 ମିନିଟ୍ ଆଉ କଷି ନେବା। କଷି ନେଲେ ଏବେ କଷା ହେଇଯାଇଛି। ଆମେ ଏବେ ଆଡ଼୍ କରିବା ପାଣି। ଆପଣଙ୍କ ଗ୍ରେଭି ଅନୁସାରେ, ମାନେ ଆପଣଙ୍କ ହିସାବରେ ପାଣିଟା ଦେବେ, କେତେ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ପତଳା କିମ୍ବା ଗାଢ଼ା। ତ ଦେଖନ୍ତୁ, ମୁଁ ଏବେ ପାଣି ଦେଇସାରିଛି। ଆକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଯେଉଁଟା ଆଳୁଟି ହାଫ୍ ବଏଲ୍ ହେଇଥିଲା, ତ ଫୁଲ୍ ବଏଲ୍ 100% ପୁରା ସିଝିଯିବ। ତରକାରୀଟା ଫୁଟିଗଲାଣି, ଏବେ ଆଳୁ ବି ସିଝିଯାଇଛି। ଏବେ ପକାଇଦେବା ମାଛ। ମାଛ ପକାଇକି 1ରୁ 2 ମିନିଟ୍ ସିଝେଇବା, ତାକୁ ଘୋଡ଼େଇବା ଦରକାର ନାହିଁ। ସିଝେଇବା ମୋର ହେଇଗଲାଣି ଅଲରେଡ଼ି। ଆଉ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିକି ଆଡ଼୍ କରିବା ଆମେ ଗରମ ମସଲା। ଦେଖନ୍ତୁ, ପୁରା ଭଲସେ ପୁରା ଫୁଟି ଆସିଛି। ମୁଁ ବିଲକୁଲ ବି ଘୋଡ଼େଇନି, ପୁରା ମୁଁ ଘୋଡ଼େଇବିନି। ମୁଁ ଏବେ ବନ୍ଦ କରିଦେଇଛି ଗ୍ୟାସ୍ର ଫ୍ଲେମ୍ଟିକୁ। ସବୁ ବାହାରିଗଲା ପରେ, ମାନେ ଫୁଟା ଯେଉଁ ବାମ୍ଫଟା ବାହାରି ସାରିଲା ପରେ ମୁଁ ଆଡ଼୍ କରିଦେଇଛି ଏବେ ଗରମ ମସଲା। ଗରମ ମସଲା ଆଡ଼େ ଗୋଳେଇବେନି, ସେମିତି ଛାଡ଼ିଦେବେ।
ଛାଡ଼ି ଦେଇ ତାକୁ କିଛି ସମୟ ଛାଡ଼ିଲା ପରେ ଘୋଡ଼େଇ ନେବି। ଏବେ ଆମର ମାଛ ତରକାରୀ ready. Thanks for watching. Like, share ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you all.